ସଂସଦୀୟ କ୍ଷେତ୍ରରେ ଗମନାଗମନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ନେଇ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ସମସ୍ୟା ହ୍ରାସ କରିବା ସହିତ ପଳାଶୁଣୀରେ ଥିବା ସେତୁକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ 50 କୋଟି ଟଙ୍କାର ଅନୁମୋଦନ କରାଯାଇଥିବା କହିଛନ୍ତି ଅପରାଜିତା। ଏଥିସହିତ ପରିବହନ ମନ୍ତ୍ରୀଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ସଂସଦୀୟ କ୍ଷେତ୍ରରେ ଗମନାଗମନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ନେଇ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ସମସ୍ୟା ହ୍ରାସ କରିବା ସହିତ ପଳାଶୁଣୀରେ ଥିବା ସେତୁକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ 50 କୋଟି ଟଙ୍କାର ଅନୁମୋଦନ କରାଯାଇଥିବା କହିଛନ୍ତି ଅପରାଜିତା। ଏଥିସହିତ ପରିବହନ ମନ୍ତ୍ରୀଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା ହୋଇଛି।